ଓଡ଼ିଶାରେ ଅଛି କି ନାହିଁ ରେମଡେସିଭିର? ସକାଳେ ଡ୍ରଗ୍ସ କଣ୍ଟ୍ରୋଲର କହିଥିଲେ ଓଡ଼ିଶାରେ ଏହା ଅଭାବ ରହିଛି, କେନ୍ଦ୍ର ନିୟନ୍ତ୍ରଣ କରୁଥିବାରୁ ସମସ୍ୟା ଉପୁଜୁଛି। କିନ୍ତୁ ସ୍ୱାସ୍ଥ୍ୟ ସଚିବ କହିଛନ୍ତି ପ୍ରଚୁର ପରିମାଣରେ ମହଜୁଦ ଅଛି ଜୀବନ ରକ୍ଷାକାରୀ ଔଷଧ। କିଏ ଦେଉଛି ସଠିକ୍ ତଥ୍ୟ, ଏବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ବର୍ତ୍ତମାନ ଯଥେଷ୍ଟ ପରିମାଣରେ ରେମଡେସିଭିର ଇଞ୍ଜେକ୍ସନ ଏବଂ ଫାଭିପିରାଭିର ଟ୍ୟାବଲେଟ୍ ରାଜ୍ୟ ଔଷଧ ନିଗମ ନିକଟରେ ଉପଲବ୍ଧ ଅଛି। ଆବଶ୍ୟକ ସ୍ଥଳେ ଘରୋଇ ଡାକ୍ତରଖାନାମାନଙ୍କୁ ରାଜ୍ୟ ଔଷଧ ନିଗମ ଦ୍ୱାରା ଏହି ଔଷଧଗୁଡ଼ିକ ଗୁରୁତର ରୋଗୀମାନଙ୍କ ନିମନ୍ତେ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ରାଜ୍ୟ ସରକାର କହିଛନ୍ତି। ସେପଟେ ରେମଡେସିଭିର ବ୍ୟବହାର ନେଇ କ'ଣ କହୁଛନ୍ତି ବିଶିଷ୍ଟ ଡାକ୍ତର ନୀରଜ ମିଶ୍ର, ଶୁଣନ୍ତୁ।
ଏଟା ଆଜ୍ଞା ଚିନ୍ତାଜନକ ବିଷୟ ଅଲରେଡ଼ି ହେଇଗଲାଣି। ଲାଷ୍ଟ 2 ଡେଜ୍ ଧରି ସର୍ଟେଜ୍ ଅଛି। ରେମଡେସିଭିର ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଆମେ ଯଦି ଟିକେ ଅର୍ଲିୟର ଦେବା, ଯେଉଁମାନଙ୍କୁ ମଡରେଟ୍ କୋଭିଡ଼ ଅଛି, ଯେଉଁମାନଙ୍କ ଅକ୍ସିଜେନ୍ ଜଷ୍ଟ କମି ଆସୁଛି, ତାଙ୍କ କମି ଆସିଗଲାଣି, ତାଙ୍କ ରେସ୍ପିରେଟରୀ ଟିକେ ଅଧିକ ଅଛି, ସେ ଜାଗାରେ ଦେଲାବେଳକୁ କ'ଣ କି ଆମର ସିଭିୟର କୋଭିଡ଼ର ସମ୍ଭାବନାଟା କମିଯାଉଥିଲା। ସେଇଟା ମେନ୍ ତାର ଆଡ଼ଭାଣ୍ଟେଜ୍ ଥିଲା। ଯେହେତୁ ବର୍ତ୍ତମାନ ଆମେ ତାର ଆଭେଲେବିଲିଟି ନାହିଁ, ତେଣୁ ସିଭିୟର କୋଭିଡ଼ ହେଇକି ଆଇସିୟୁ ହସ୍ପିଟାଲାଇଜେସନ୍ ଏବଂ ଆଇସିୟୁର ଆଡ଼ମିସନ୍, ଆମର ଇଣ୍ଟୁବେସନ୍, ମେକାନିକାଲ ଭେଣ୍ଟିଲେସନ୍, ତାର ରିକ୍ୱାରମେଣ୍ଟ ଆଜ୍ଞା ବଢ଼ିଯିବ ଏବଂ ପ୍ରୋବାବଲି ମୋତେ ଲାଗୁଛି ମୋର୍ଟାଲିଟି ବି ବଢ଼ିଯିବ ଯେତେ ଦିନ ପର୍ଯ୍ୟନ୍ତ ରେମଡେସିଭିର ଆଭେଲେବଲ୍। କାରଣ ରେମଡେସିଭିର ଟିକେ ଅର୍ଲିୟର ଦେଇଦେଲେ ଆମେ ଏଇସବୁ କମ୍ପ୍ଲିକେସନ୍ ଗୁଡ଼ାକୁ କମେଇ ଦେଇପାରୁଥିଲେ। ଏଇଟା ଗୋଟେ ଫ୍ୟାକ୍ଟ ଯେ ସେଟା ଲାଷ୍ଟ 2 ଦିନ ହେଲା ମାନେ ସିଭିୟର କ୍ରାଇସିସ୍ ହେଇଯାଇଛି, ସେଟା ମିଳୁନାହିଁ ଏବଂ ସେଟା ହସ୍ପିଟାଲ ସେଟଅପ୍ରେ ହିଁ ମିଳିବ। ସେଟା ବାହାରୁ ପ୍ରେସକ୍ରିପସନ୍ ଦେଲେ କୌଣସି ଜାଗାରେ ମିଳିବନି। ଗଭର୍ଣ୍ଣମେଣ୍ଟ ତାକୁ କଣ୍ଟ୍ରୋଲରେ ରଖିଛି, ଯେଉଁଟାକି ବହୁତ ଭଲ କରିଛନ୍ତି। ବାହାରେ ପ୍ରେସକ୍ରିପସନ୍ ଦେଲେ ବିଭିନ୍ନ ପ୍ରକାର ଅସୁବିଧା ହେବ। କେବଳ ହସ୍ପିଟାଲରେ ସେଇ ପେସେଣ୍ଟଙ୍କ ନାଁରେ, ସ୍ପେସିଫିକ୍ ପେସେଣ୍ଟ ନାଁରେ ସେଟା ଔଷଧଟା ଇସ୍ୟୁ ହୁଏ। ଆଉ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଦିନ ତାର ରେକର୍ଡ ରଖେ, ମର୍ଣ୍ଣିଂରେ କେତେ ଇସ୍ୟୁ ହେଇଛି, ଇଭିନିଂରେ କେତେ ଇସ୍ୟୁ ହେଇଛି, ସବୁ ରେକର୍ଡ ଗୁଡ଼ା ଗଭର୍ଣ୍ଣମେଣ୍ଟ ଡେଲି ରଖୁଛି।